ଜିଲ୍ଲାପାଳଙ୍କ_କାର୍ଯ୍ୟାଳୟରେ_ଅଭିଯୋଗ_ଶୁଣାଣି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ନୀତିନ କୁଶଲକର ଡାଗଡୁ ଅଧ୍ୟକ୍ଷତାରେ ଦରବାର ହଲରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣିରେ ମୋଟ 258ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ 83ଟି ଅଭିଯୋଗର ତୁରନ୍ତ ଫଇସଲା କରାଯାଇଥିଲା। 37ଟି ଅଭିଯୋଗ ଗୋଷ୍ଠୀ ସମସ୍ୟା ଓ ଗ୍ରାମ୍ୟ ସମସ୍ୟାମୂଳକ ଏବଂ 221ଟି ସମସ୍ୟା ବ୍ୟକ୍ତିଗତ ଥିଲା। ଏହି ଅଭିଯୋଗ ଶୁଣାଣିରେ ଡିଏଫ୍ଓ ଧନରାଜ ଏଚ୍ଡି, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ପିଏଆଇଟିଡିଏ ତପନ କୁମାର ନାୟକ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।